ମୁହଁ ଖୋଲିଲେ ପୀତବାସ ପଣ୍ଡାଙ୍କର ପୁଅ। ଦର୍ଶକ ବନ୍ଧୁ, ହାତ ଯୋଡ଼ି ସରକାରକୁ ନ୍ୟାୟ ମାଗିଛନ୍ତି ସେ। ହତ୍ୟାକାରୀକୁ ଫାଶୀ ପାଇଁ ନିବେଦନ କରିଛନ୍ତି ପୁଅ। ହାତ ଯୋଡ଼ି ସରକାରଙ୍କୁ ସେ ନିବେଦନ କରିଛନ୍ତି। ବାପା ଆଣିଥିବା ସେଦିନର ଖାଇବା ଏବେ ଯାଏଁ ସେମିତି ଘରେ ଅଛି। ପୋଲିସକୁ ସବୁ କଥା ମୁଁ କହିଛି ବୋଲି ସେ କହିଛନ୍ତି। ବାପା ଅନ୍ୟକୁ ନ୍ୟାୟ ଦେଉଥିଲେ, ତାଙ୍କୁ ନ୍ୟାୟ ମିଳୁ। ଏ ନିବେଦନ ଆଇନଜୀବୀ ପୀତବାସ ପଣ୍ଡାଙ୍କ ପୁଅଙ୍କ ତରଫରୁ ଆସିଛି। ପ୍ରଥମ ଥର ପାଇଁ କୌଣସି ପ୍ରତିକ୍ରିୟା ତାଙ୍କ ପରିବାର ତରଫରୁ ପୀତବାସ ପଣ୍ଡାଙ୍କ ପୁଅ ହାତ ଯୋଡ଼ି ସରକାରଙ୍କୁ ନ୍ୟାୟ ମାଗିଛନ୍ତି। ଇଏ ହତ୍ୟାକାଣ୍ଡ ପରେ ଏବେ ତାଙ୍କ ପରିବାରରୁ କହିପାରିବା ଆମେ ପ୍ରଥମ ପ୍ରତିକ୍ରିୟା ଆସୁଛି। ଏବଂ ସେ କହିଛନ୍ତି, ସେଦିନ ପୀତବାସ ପଣ୍ଡା ହୋଟେଲ ଯାଇଥିଲେ, ତାଙ୍କ ଚାମ୍ବରରୁ ଖାଦ୍ୟ ଆଣିଥିଲେ ଏବଂ ଖାଇବା ଆଣି ସେ ଘରକୁ ଆସୁଥିଲେ। ଘରଠାରୁ ମାତ୍ର କେଇ ମିଟର ଦୂରରେ ତାଙ୍କୁ ଗୁଳି କରାଯାଇ ହତ୍ୟା କରିଦିଆଯାଇଥିଲା। ଏବଂ ଆଜି ତାଙ୍କର ପୁଅ କହୁଛନ୍ତି ଯେ ବାପା ଆଣିଥିବା ସେଦିନର ସେ ଖାଇବା ଆଜି ବି ସେମିତି ଘରେ ଅଛି, କିନ୍ତୁ ବାପା ଆଉ ନାହାନ୍ତି। ତ ହତ୍ୟାକାରୀଙ୍କୁ ଫାଶୀ ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟ ପାଇଁ, ଅନ୍ୟକୁ ନ୍ୟାୟ ଦେବା ପାଇଁ ତାଙ୍କ ବାପା ସବୁବେଳେ ଲଢୁଥିଲେ, କାରଣ ପେଶାରେ ଆଇନଜୀବୀ ଥିଲେ ପୀତବାସ ପଣ୍ଡା, ବଡ଼ ସୁଖ୍ୟାତି ତାଙ୍କର ରହିଥିଲା। ଏବେ ତାଙ୍କର ପୁଅ କହୁଛନ୍ତି ଯେ ମୋ ବାପାଙ୍କୁ ବି ତ ନ୍ୟାୟ ମିଳୁ। ସରକାରଙ୍କୁ ହାତ ଯୋଡ଼ି ସେ ନିବେଦନ କରିଛନ୍ତି ଆଉ କହିଛନ୍ତି ଯେ ବାପା ସେଦିନ ଯେଉଁ ଖାଇବା ଆଣି ଆସୁଥିଲେ ଘରକୁ, ସେ ଖାଇବା ଆଜି ଘରେ ଅଛି, କିନ୍ତୁ ବାପା ନାହାନ୍ତି। ତାଙ୍କ ପୁଅଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଆପଣଙ୍କୁ ଦେଖାଇ ଦେଉଛୁ।
ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ସୋମବାର ରାତିରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଟେର ପାଇପାରିନି ପୋଲିସ। ଏବେ ତାଙ୍କର ପରିବାର ବର୍ଗଙ୍କ ସହିତ ସବୁ ପୀତବାସ ପଣ୍ଡାଙ୍କ ପୁଅ ଅଛନ୍ତି। ଆମେ ତ ନିହାତି ଭାବେ ଗୋଟେ ଭଲ ଆଇନଜୀବୀକୁ ହରେଇଛୁ, ଗୋଟେ ଦକ୍ଷ ନେତାଙ୍କୁ ହରେଇଛୁ। ବ୍ରହ୍ମପୁର ଯିଏ ସୁଖ ଦୁଃଖ ଲୋକଙ୍କର ବୁଝୁଥିଲେ, ସେ ଲୋକ ଆଉ ନାହାନ୍ତି। ତାଙ୍କ ପୁଅ ହିସାବରେ ଆପଣ କଣ କହିବେ? କିଛି ଆଗରୁ ସୁରାଗ ମିଳିଥିଲା? ବାବା କିଛି କହିଥିଲେ?
ନମସ୍କାର। ବାବା ଆଗରୁ ଏ ବିଷୟରେ କିଛି ଆଲୋଚନା କରିନଥିଲେ ଆମ ସହିତ। ଆଉ ମୋ ବାବା ଗୋଟେ ନିଶ୍ଚିତ ଗୋଟେ ଭଲ ଲୋକ। ତାଙ୍କେ ଗରିବ ପାଇଁ ଖଟକିବା ପାଇଁ ବିନା ମଜଦୁରରେ ତାଙ୍କେ କାମ କରିବାର, ତାଙ୍କେ ତାଙ୍କ ପାଇଁ ଲଢ଼ିବାର, ନ୍ୟାୟ କେମିତି ମିଳିବ ତାଙ୍କେ ଲଢ଼ିବାର। ଆଉ ମୁଁ ଏ କଥାଟା କହିବାକୁ ଚାହେଁ ଯେ ମୋ ବାବା କିଏ ହତ୍ୟା କଲା, ମୁଁ ପ୍ରଶାସନକୁ ହାତ ଯୋଡ଼ିକି ନିବେଦନ କରୁଛି, ଆର ତଥ୍ୟ ଅନୁଯାୟୀ ଆପଣ ପୁରା ଯେ କଣ ରୁଟ୍ କଜ୍ ଉପରେ ଯାଆନ୍ତୁ। ଆପଣ ପୁରା ଏଇଟା ଗୁରୁତ୍ୱପୂର୍ଣ୍ଣ କରନ୍ତୁ, କାହିଁକି ଆମ ଘରେ ଆଉ ଇନକମ୍ କରିବା କିଏ ନାହାନ୍ତି ସାର୍।
ତାଙ୍କୁ କିଭଳି ଦଣ୍ଡ ଦରକାର? କାରଣ ଯୋଉମାନେ ବି ହତ୍ୟା କରୁଛନ୍ତି
ତାଙ୍କୁ ଆଜୀବନ କାରାଦଣ୍ଡ ଦେଇକି ଆପଣ ଫାଶୀ ଦିଅନ୍ତୁ, ମାତ୍ର ତାଙ୍କୁ ଛାଡ଼ୁନି। ଆପଣ ତାଙ୍କୁ ଛାଡ଼ିଲେ ହବନି ସାର୍।
ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ?
ମୋର ଏଟା ଆପଣ ଅନୁରୋଧ।
କେବେ ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ, କିଛି ଧମକ ଆସିଛି କେବେ କହିଥିଲେ?
ନାଇଁ, ଆମ ବାବା ମତେ କେବେ କିଛି କହିନାହାନ୍ତି। ଆମ ବାବା ଯେମିତି ଫ୍ରି ମାଇଣ୍ଡ ଡେଲି ଆଉଥିଲେ, ସେମିତି ଆସୁଥିଲେ।
ସେଦିନ କଣ ଘଟଣା ଦିନ ଆପଣଙ୍କ ପାଇଁ ବିରିୟାନୀ ଧରି ଆସିଥିଲେ ବୋଲି?
ସେ ନାଇଁ, ଏଇଟା ଭୁଲ କଥା। ଆମ ବାବା ବିରିୟାନୀ ଧରି ଆଣୁଥିଲେ। ଆମ ବାବା ସେଇଦିନ ଯେହେତୁ କୁମାର ପୂର୍ଣ୍ଣିମା, ଆମ ଘରେ ଯେହେତୁ ପୂଜା ପର୍ବ ସବୁ ହୁଏ, ଆମ ଘରେ ସେଇଟା ଅଛି। ଆମ ବାବା ସେଇଦିନ ଆମ ହୋଟେଲ ଭୂପଟେ, ଆମ ଏ ପାଖ ହୋଟେଲଟା, ସେଇଠୁ ଆମ ବାବା ଆମ ପାଇଁ ଖାଇବା ଧରି ଆସୁଥିଲେ। ସେ ଖାଇବାଟା ଆମେ ଏବେ ଯାଏଁ ଛୁଇଁନୁ। ଆମେ ସେ ଖାଇବାଟା ବି ସେଇଠି ରୋଡରେ ପଡ଼ିଲା। ଆମ ବାବାକୁ ହିଁ ହତ୍ୟା କଲେ ଆମର।
କିଛି ପୋଲିସ ଆସି କିଛି ପଚରା ପଚରି କରିଛି ଆପଣଙ୍କୁ?
ପୁଲିସ ଆସି ପଚାରିଛି ଆମକୁ, SP, DSP, SP sir, DSP madam ଆଉ SDO sir ଆସିଥିଲେ ଆମ ଘରକୁ। ରାତି 12ଟା ଅଧିକ ଆସିଥିଲେ ଆମ ଘରକୁ। ମତେ ପଚରା ପଚାରି କଲେ। ମୁଁ ଯୋଉଟା ଜାଣିଛି ସେଇଟା ସତ କହିଲି। ମୁଁ ଯୋଉଟା ଜାଣିଛି ମୁଁ ସେଇଟା ତାଙ୍କୁ ସତ କଥା କହିଲି କି ସାର୍ ମୁଁ କିଛି ଜାଣିନି।
ବାବା କେବେ ବି କହିନାହାନ୍ତି କେବେ କିଏ ତାଙ୍କୁ ଧମକ ଦେଇଥିଲେ କି ତାଙ୍କର କିଏ ଶତ୍ରୁ ଅଛନ୍ତି? ବାବା କେବେ କହିଥିଲେ?
ନାଇଁ, ବାବା ସେଇଆ କିଛି ସବୁ କରୁନି। ବାବା ତ ଶତ୍ରୁ ନାହାନ୍ତି ତ, ବାବା ତ ସବୁ ମିତ୍ର। ବାବା ଆମ କାମ କରୁଥିଲେ ନ୍ୟାୟ ପାଇଁ।
କାମ କରି ଆଜି ସିଏ ନିଜେ ହତ୍ୟାର ଶିକାର ହୋଇଛନ୍ତି ପୀତବାସ ପଣ୍ଡା। ଏବଂ ତାଙ୍କ ପୁଅ ଯାହା ଆମକୁ ଏକ୍ସକ୍ଲୁସିଭଲି ସୂଚନା ଦଉଥିଲେ ଯେ ଯିଏ ବି ଦୋଷୀ ହଉନା କାହିଁକି ତାକୁ କଡ଼ା ଦଣ୍ଡ ମିଳୁ। ଏବଂ ବାପା ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ହାରିଛନ୍ତି ଏବଂ ତାଙ୍କ ଘରେ ଆଉ କେହି ଉପାର୍ଜନ କରିବାର କ୍ଷମତା ନାହିଁ।
ଯେହେତୁ ସିଏ ହିଁ ତାଙ୍କର ହିଁ ଉପାର୍ଜନରେ ସେ ଘର ଚଳୁଥିଲା ଏବଂ ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ପୋଲିସ ଏ ନେଇ ଶୀଘ୍ର ଦୋଷୀ ପାଖରେ ପହଞ୍ଚୁ ଏବଂ ଦୋଷୀ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair 19 से 29 सितंबर। जरूर आएं और मजा उठाइए।